ଆମେ ଗୁଡ଼ି ଉଡ଼ୁ ଉଡ଼ୁ ଆମର ଗୋଟେ ଖରାପ ଇନସିଡେଣ୍ଟ ଘଟିଗଲା।
ଗୁଡ଼ି ଛଡ଼ା ହଉଛି କିନ୍ତୁ ଯାଇପାରୁନି। ଉଡ଼ିବ, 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 ଉଡ଼ିବ।
ପଡ଼ିଥିଲା ତଳକୁ, ଏବେ ଜ୍ୟୋତି ଉଠିଲା ତଳକୁ। ପ୍ରଦେଶ welcome କରୁଛି ପ୍ରଦେଶ ଓଡ଼ିଆ ବ୍ଲଗକୁ। ଏବେ ଟାଇମ୍ ହେଲାଣି 12ଟା ପାଖାପାଖି ହେଲାଣି। ଆମେ ଏଠି ମୋ ବାବା ବସିଥିଲା, ମୁଁ ବସିଥିଲି, ଜ୍ୟୋତି ବସିଥିଲା। ଆମେ ବସିକି ସବୁ ପାଠ ପଢ଼ୁଥିଲୁ। ତାପରେ ଡିସାଇଡ଼୍ କଲୁ କି ଆମେ ସବୁ ଗୁଡ଼ି ଉଡ଼େଇବୁ ବୋଲିକା। ଏଠି କାହିଁକିନା ଏଇଠି ଗୋଟେ ଆକାଶରେ ସେଠି ଗୋଟେ ଗୁଡ଼ି ଉଡ଼ୁଛି, ସେଠି ଗୋଟେ ଗୁଡ଼ି ଉଡ଼ୁଛି। ମୁଁ ଜୁମ୍ କରି ଦେଖୁଛି, କାଳେ ଯଦି ଦେଖାଯିବ ମୋ କ୍ୟାମେରାରେ। ହଁ, ଦେଖିପାରୁଥିବେ ସେଇଠି ଗୋଟେ ଗୁଡ଼ି ଉଡ଼ୁଛି। ଆଉ ଗୋଟେ ଜୁମ୍ କରୁଛି, ହେ ଦେଖିପାରୁଥିବେ ସେଇଠି ଗୋଟେ ଗୁଡ଼ି ଉଡ଼ୁଛି। ସେଇଆକୁ ଦେଖିକି ଆମର ସମସ୍ତଙ୍କର ଇଚ୍ଛା ହେଲା କି ଆମେ ସବୁ ଗୁଡ଼ି ଉଡ଼େଇବୁ। ସେଥିପାଇଁ ଜ୍ୟୋତି ଏବେ ଜ୍ୟୋତିକି ପଠେଇଛି ଗୁଡ଼ି ଆଣିବା ପାଇଁ। ଦେଖାଯାଉ ଗୁଡ଼ି ହେରିକା ମିଳୁଛି ନା। ଯେ ଗୁଡ଼ି ମିଳିବ ତାହେଲେ ଆମେ ଆଜି ଗୁଡ଼ି ଉଡ଼େଇବୁ ଛାତ ଉପରେ। ଆଉ ଚାଲନ୍ତୁ, କ'ଣ କ'ଣ କରୁଛି ଆଗକୁ ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଆମ ଜ୍ୟୋତି ଗୁଡ଼ି ନେଇକି ଆଇଛି, ହାପି ନ୍ୟୁ ଇୟର୍ ଗୁଡ଼ି 2024 ନେଇକି ଆଇଛି।
ସେ ଦୋକାନ 2024 ଅଛି, 25।
ଆଉ ବାବା ଦେଖ, ଆମ ଗୁଡ଼ି ଆଇଲାଣି। ହେବା ଗୁଡ଼ି ଉଡ଼େଇବାନି? ସୂତା ନେଇକି ଆସିଲେ ଉଡ଼େଇବା। ହଉ। ଜ୍ୟୋତି ଗୁଡ଼ି ନେଇକି ଆସିଛି, ଯାହାର କି ଗୁଡ଼ିର ଲାଞ୍ଜ ନାହିଁ, ଗୁଡ଼ିର ଲାଞ୍ଜ ନାହିଁ। ମୁଁ ଏଥିରେ ଲାଞ୍ଜ ଫିଟିଂ କରିବି, ତାପରେ ଆକୁ ଉଡ଼େଇବି। ଆଉ ଜ୍ୟୋତି ଯାଇଛି ସୂତା ଆଣିବାକୁ, ସୂତା ଆଣିନି। ଆଜି ଟିକେ ମକର ସଂକ୍ରାନ୍ତି ତ ଗୁଡ଼ି ଉଡ଼େଇବା ପଡ଼ିବ, କାହିଁକିନା ମୋତେ କିଛି ଭୋଗ ହରିକା ଦେଲାନି, ଆମ ଛୁତି ଖାଇଯାଇଛି, ସୋ ସେଥିପାଇଁ।
ଏବେ ତମ ଛୁଟି ହେଇଯାଇଛି?
ହୁଁ। ଆମର ଏଠି ସୂତା ହେଇଛି, ଦେଖ, ସିଲି ସୂତା। ଆମକୁ ନଟେଇ ମିଳିଲାନି।
ଏ ଗୋଟେ କାମ କର, ଏଇଟା ରାଉଣ୍ଡ ଭିତରେ ପୁରେଇ ଦେ।
ଖାଲି ଗୁଡ଼ି। ସୂତା।
ମେନ୍ ମତେ ବନ୍ଧା ବା ଜାନି କେମିତି ବନ୍ଧା ହବ।
କାଇଁ ନେଇକି ଯାଉଛ ପୁରୀ?
କିନ୍ତୁ ଗୋଟେ କେମିତି ବନ୍ଧା ହୁଏ, କିନ୍ତୁ ମାପିକି ଗୋଟେ କେମିତି ବାନ୍ଧନ୍ତି।
ଏଇ ଗୋଟାଏ ହଉ।
ଦିଟା କଣା ହୁଏ। କଣା ମୁଁ ଠିକ୍ ଅଛି, ଏଠି ଗୋଟେ କଣା ହେଇଛି, ଏଠି ଗୋଟେ କଣ ଠିକ୍ ଅଛି। ତ ଏଇଠି ଗୋଟେ କେମିତି କଣା ହବ?
କେମିତି କଣ ହବ?
ବାବା, ନଟେଇ ନାହିଁ।
ଆମ ବାବା ଏଠି ଆଇଛି ଗୁଡ଼ି ଗୁଡ଼ାକୁ ନଟେଇ ମିଳୁନି। ଚିରି ଯିବ, ଚିରି ଯିବ।
ସେ ପାଲିସ ଲାଗୁଛି।
ନଟେଇ ନାହିଁ।
ପାଲେସ୍।
ଉଡ଼େଇବା କେମିତି?
ବାବା, ଉଡ଼େଇବା କେମିତି? ଏଠି ଆମ ଗୁଡ଼ି ବନ୍ଧା ହଉଛି।
ଯୋଉଟାକି ଆମେ ୟୁଟ୍ୟୁବରୁ ଦେଖିପାନ୍ତୁ।
ହଁ, କାହିଁକିନା ଜଣା ନାହିଁ ନା।
ଏବେ ଉଡେଇନୁ ନା, ସେଥିପାଇଁ।
ନାଇଁ, ଉଡ଼େଇଛି, ସିଏ ଉଡ଼େଇଛି, କିନ୍ତୁ ମୁଁ ଉଡ଼େଇନି।
ହଁ ତ ସିଏ ଉଡେଇଛି, ତାକୁ ଜାଣିବା ଦରକାର ନା ନାଇଁ?
ମୋର ମନ ନାହିଁ, କେତେ ବର୍ଷ ତଳେ ଯାଇ ଉଡ଼େଇ।
2024 ମସିହାର ଗୁଡ଼ି।
ଦେଖିକି ଆଣିଛନ୍ତି ଜ୍ୟୋତି କୁମାର ଆଉ ନା 2024ର ଗୁଡ଼ି।
ଆଉ କୋଉଠି କିଛି ମିଳିଲାନି, ଏ ମାର୍କେଟରୁ ଆଇଲିଣି।
ତାପରେ ଏଠି ଗୋଟେ ଏମିତି ଗଣ୍ଠି ପକେଇଦେବି।
ଏଠି ଗୋଟେ ଗଣ୍ଠି ପକା ହଉଛି।
ଜାଣିଛନ୍ତି,
ଯୋଉ ନ ଶିଖିଛନ୍ତି ଆମ ଭିଡ଼ିଓ ଦେଖି, ଆମେ ଆଉ ଜଣ ଭିଡ଼ିଓ ଦେଖି ଶିଖିଲୁ, ସେ ଆମ ଭିଡ଼ିଓ ଦେଖି ଶିଖିବେ।
ଆଉ ସମସ୍ତେ ଶିଖିଥିବେ।
ତାପରେ ପୁଣି ଏଠି
ଏଠି ଗୋଟେ ବନ୍ଧା ହବ। ଏଠି କଣା ଅଛି, ଏଇ ଦିଟା। ଗୁଡ଼ି ବାନ୍ଧି ଆସୁନି, ୟୁଟ୍ୟୁବରୁ ଦେଖି ବାନ୍ଧୁଛି। ହଁ।
ଏ ଦିଅ ଦିଅ, ମୁଁ ତାର ଖାଇଦିଏ। ତୁ ଖାଇବୁନି ତ? ଦିଅ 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 ଦିଅ।
ଏଠି ସୂତା ପଉଛି ଏଇ କଣାରେ।
ଗୁଡ଼ି ଏମିତି ଉଡ଼େ ନା କଣ ବା?
କେମିତି?
ଏମିତି। ମୁଁ ପୁଣି ଏପଟ ଏମିତି ନା ଏମିତି? ହଁ, ଏମିତି ଉଡ଼େ ନା।
ପ୍ରଭୁ।
ଏମିତି ଉଡୁଛି, ଉଡୁ ହଁ।
ଉଡ଼ିବା ଦରକାର।
ମାଞ୍ଜା, ମାଞ୍ଜା।
ଓ, ଲାଙ୍ଗୁଡ଼, ହଁ।
ଲାଞ୍ଜ।
ତାକୁ ଯାହା କୁହନ୍ତୁ, ଆମେ କହୁ ଲାଙ୍ଗୁଡ଼।
ସେଇଆ।
ଆଉ ଏମିତି ପୁଣି କେମିତି ବିକୁଛନ୍ତି?
କିନ୍ତୁ ଏମିତି ଏମିତି ବି ଉଡ଼େଇ ଦିଅନ୍ତି ଲୋକ।
ଲୋକ ଉଡେଇ ଦିଅନ୍ତି। ତମେ କଣ ଲୋକ? ତମେ ସେ ଲୋକ ନୁହଁ ବା, ତମେ ଅଲଗା ଲୋକ।
ଖାଲି ଏମିତିରେ ଛାତ ଉପରେ ଲୋକ ଉଠେଇଦେବେ ଜାଣିଥା ଯୋଉ ଇଏ କରିକି।
ସେ ପବନଟା ଦଉଛି ନା।
ଗୁଡ଼ି ଆଇଲେ କେତେ କଷ୍ଟ ସହି ଜାଣିଛୁ, ଖାଲି ପବନ ତ ଉଡ଼ିଲା ପଛୁଆ ଆଉ।
ଦି ଜଣ ବା ଯାଇଥିଲ।
ସେ ତା ସାଇକେଲ ଯାଇଥିଲା, ମୁଁ ମୋ ସାଇକେଲ ଯାଇଥିଲି।
ଦି ଜଣ ତ ଗୋଟା ସାଇକେଲରେ ଯାଇଥାନ୍ତେ, ଜଣେ ଧରିକି ବସିଥାନ୍ତା ଆଉ ଜଣେ।
ନଟେ ମିଳିଲାନି ବେ।
ନା।
ମୁଁ ମନା କରୁଛି ବା।
କହୁଛି ହଁ। ସେଇଠୁ ତ ଗୁଡ଼ି ଆଇଲି। ମୁଁ ପା ସେଇଠୁ ଗୁଡ଼ି ଆଇଲି, ପଚାରିଲି ନଟେଇ ଅଛି ନା ନାଇଁ, ସୂତା ଅଛି ନା ନାଇଁ। ଆଉ ଭୈରପୁର ଜଣକୁ ପଚାରିଲି ନା ସୂତା ଆଣି କଣ ଜେଲ୍ ଯିବାକୁ। ଆଉ ଜଣକୁ ପଚାରିଲି ଯୋଉ ପେଟା ଦୋକାନ, ତାକୁ ପଚାରିଲି ସୂତା 80 ଟଙ୍କା।
ମୁଁ ଭୁଲ ଭାଲ ବାନ୍ଧିଛି ବେ।
ଗୁଡ଼ି ବାନ୍ଧି ଆସୁନି ସୂତା ନେଇ ପଳାଇଛନ୍ତି ଗୁଡ଼ି ଉଡ଼େଇବାକୁ। ଆଜି ଗାଁକୁ ଆମ ଅଟୋ ଆସିବ ବୋଧେ, କାହିଁ କହିଲୁ ଆମ ସ୍କୁଲ ପଟେ 7ଟା ଅଟୋ ବନ୍ଧା ହେଇଛି।
ଆମ ସ୍କୁଲ ପଡ଼ିଆ।
ବାବା ଚିଚିବ ଚିଚିବ।
ପାଲିସି ହେଲାଠୁ ବାବା ଆସି ଖାଲି ହାତ ମାରୁଛି। ବାବା ଏଠି ଖାଇଲାଣି।
ଉଡ଼ିବ ଗୁଡ଼ି ନୁହଁ, ଗୁଡ଼ି ଉଡ଼ିବ ନଟେଇ ଦେ।
ଉପରେ ଉଡ଼ିବ ଯେମିତି। ମୋ ବାବା ସକାଳୁ 2ଟା ଗୁଡ଼ି ଦେଖି ସାରିଲାଣି।
ଇଏ କଣ ଆଉ ଭୁଲ କରିଛି?
ପଇଲାଲୋ ବାବା ଲୋ, କୋଉଠି ପଇଲାଲୋ?
ବଡ ଗୁଡ଼ିଟା।
ହଁ।
ହେଇଗଲା।
କଣ
କୋଉଠି?
ଆମେ ଗୁଡ଼ି ଉଡ଼ୁ ଉଡ଼ୁ ଆମର ଗୋଟେ ଖରାପ ଇନସିଡେଣ୍ଟ ଘଟିଗଲା, ଯୋଉଠିକି ଆମ ଗୁଡ଼ି ଯାଇକି ତଳେ ଲାଗିଗଲା। ତଳେ ଲାଗିଗଲା, ସେଥିପାଇଁ ସେ ଯାଇକି ତଳୁ ନେଇକି ଆଉଛି। ଛାତ ଉପରୁ ଜ୍ୟୋତି ଗଳି ପଇଲେ ତଳକୁ। ହେ ପଡ଼ିଥିଲା ତଳକୁ, ଏବେ ଜ୍ୟୋତି ଉଠିଲା ତଳୁ, ଉପରକୁ ଉଠିଲା, ଛାତ ଉପରୁ ତଳକୁ ଗଳି ପଇଲା। ଗୁଡ଼ି ଉଡ଼ୁ ଉଡ଼ୁ ନେଇକି ଆସେ।
କଣ କହିଲି ଜ୍ୟୋତି, ଆଉଥରେ କହିଲୁ।
ଲାଜ କହୁଛି, ଲାଜ ଲାଜ କହିଲି ମୁଁ ଜନ୍ମ କରି।
କରିପାରୁଛ ଯଦି ଦି ଚାରିଟା ଅଧିକ କରିଦେବା, କାଳେ ଦରକାର ହବ।
ଆର ବର୍ଷ ରଖିଦବା ଆଉ।
ହୁଁ।
ଲଗେଇବା କେମିତି?
ମୁଁ ହଜାର ଥର ତଳୁ ଗଳି ସାରିଲିଣି, ତୁ ଯା ନେଇକି ଆସିବି।
ଯେ ସେଇଠି ଥିବ, ଯା ପଛକୁ।
କେମିତି ଉଡ଼ିବ?
ଆଉ ପଛକୁ ଯା। ପବନ କୁଆଡ଼େ ଯାଉଛି? ଛାଡ଼େ ଉପରକୁ।
ସାବାସ ସାବାସ।
ସେପଟେ ଯା, ସେପଟେ ଯା, ସେପଟେ ନାଇଁ ନାଇଁ, ଯା ଯା ଯା, ଆଉ ପଛକୁ ଯା, ପଛକୁ ଯା।
ଏପଟେ ସଜରେ ହେଇଗଲା କିରେ?
ଛାଡ଼େ। ଗୁଡ଼ି ଉଡ଼ି ଆସୁନି, ଚାଲ ପଛକୁ ଗୁଡ଼ି।
ଦା, ମୁଁ କରୁଛି।
ହବ, ଆଉ ଥରେ ତ ଚେଷ୍ଟା କରାଯାଉଛି। ନା ମ, ଥରେ କରି ସାରିଲିଣି। ଉଡୁ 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 ଉଡୁ।
ଆସୁନି ରେ।
ରହ ମ, କ୍ରାସ୍ କରିଦବା। ଓ ହେଲା ବେ। ତାଙ୍କ ଛାତ
ଲାଞ୍ଜ ଲାଗିଲେ ଉଡ଼ି ସାରନ୍ତାନି, ତୁ ତ ଶୁଣୁନି ଜମା।
ତୁ ଯାଉନୁ, ମୁଁ
ତାଙ୍କ ଛାତ ଉପରେ ଲ୍ୟାଣ୍ଡ କଲା, ଆଙ୍କ ଛାତ ଉପରେ।
କଣ ହେଇଛି?
ଦେଖୁନୁ କଣ କଣ ହେଇଛି।
ସ୍କୁଲ।
ଟ୍ରାଏ କରିସାରିଲା ପରେ ଏବେ ଏମାନେ ଦି ଜଣଙ୍କ ପ୍ରୟାସ ଚାଲିଛି ଉଡ଼ିବା ପାଇଁ। ଟାଣିବୁ, ସେ ଛାଡ଼ିବୁ ତୁ ସାଙ୍ଗେ ସାଙ୍ଗେ ଟାଣିବା ପାଇଁ ଟ୍ରାଏ କରିବୁ, ତାପରେ ଯାଇ ଉଡ଼ିବ ଯାଇକି ଗୁଡ଼ି ଉପରକୁ। ତାଙ୍କ ଦି ଜଣ ଚାଲିଛି।
ଛାଡୁନୁ।
ଛନ୍ଦରେ ଯିବା କି ସାଙ୍ଗେ ବାବା ଫୋପାନି ଗୋଡ଼ି ସାଡ଼େ। ସୂତା ଛାଡ଼ି, ସୂତା ଛାଡ଼ି, ସୂତା ଛାଡ଼ି, ସୂତା ଛାଡ଼ିବୁ ଟାଣି, ସୂତା ଛାଡ଼ିବୁ ଟାଣିବୁ, ସୂତା ଛାଡ଼ିବୁ ଟାଣିବୁ, ହେଇଯିବ।
ଏଇ ଯାଲେ ମୁଁ ଟିକେ ମାନେ ଏତେ ଛାଡ଼ି।
ଦେଖନ୍ତୁ, ଏଠି ଲଢା ଲଢି ପୁଣି ହେଇଯାଇଛନ୍ତି। ଗୁଡ଼ି ଉଡ଼େଇ ପାରୁନାହୁଁ ଆମେ, କାରଣ ତା ଲାଞ୍ଜ ଯୋଉଟା ଥାଏ ସେ ଲାଞ୍ଜ ନାହିଁ। ଲାଞ୍ଜ ହେଲେ ଉଡ଼ିବା ପାଇଁ ସେ ତା କହୁଛି ଯା ତୁ ଲାଞ୍ଜ ଆଣିବୁ, ସେ କହୁଛି ତୁ ଲାଞ୍ଜ ଆଣିବୁ। ଦେଖିପାରୁଥିବେ ତାଙ୍କ ଲଢେଇ।
ମୁଁ ଖାଲି ତଳୁ ଗଲି।
ତାଙ୍କ ବାବା ତାକୁ ଜ୍ୟୋତିକି ଟେକା ପକାଉଛନ୍ତି। ଜ୍ୟୋତି, କାହିଁ ଲଢ଼େଇ କରୁଛ?
ନା, ମୁଁ ଅଧା ଛାଡ଼ିଲି, ମୁଁ ଏଇଠି ଛାଡ଼ିଦେ, ତୁ ଉଡ଼ାଇ ଉଡ଼ା ଛାଡ଼ିଲି।
ଯେତେକିନା।
ସେ ଛନ୍ଦ ନାଇଁ, ଏଇଠି ପବନଟା ଦେଲା, ଛାଡ଼ିଲି। ବାବା କରିପାରିବି।
କ୍ରାସ୍।
ପ୍ରୟାସ ପେ ପ୍ରୟାସ। ହଉନି ଆଜି, ହବନି।
ଉଡ଼ିଲା, ଉଡ଼ିଲା। ମମି, ମୋ ମୁଣ୍ଡ ଉପରେ ଦେଇ।
ଗୁଡ଼ି ଛଡ଼ା ହଉଛି କିନ୍ତୁ ଯାଇପାରୁନି। ଉଡ଼ିବା, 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 ଉଡ଼ିବା।
ଆମେ ବହୁତ ପରିଶ୍ରମ କଲୁ। ପରିଶ୍ରମ କରିସାରିଲା ପରେ ବି ଆମ ଗୁଡ଼ିଟା ଉଡ଼ିଲାନି। ଆଉ ସେଥିପାଇଁ ଆମେ ଯାଉଛୁ ଏବେ ଖାଇବୁ, ଆମକୁ ଭୋକ କଲାଣି। ଆଉ ଆମେ ଯଦି ଲାଞ୍ଜ ଯଦି ବାନ୍ଧିଥାନ୍ତୁ, ଗୁଡ଼ି ଯେଉଁ ତଳେ ଯେଉଁ ଲାଞ୍ଜ ବନ୍ଧା ହେଇ, ଯେଉଁ ଲାଞ୍ଜ ବାନ୍ଧିଥାନ୍ତା, ତାହେଲେ ଗୁଡ଼ିଟା ଉଡ଼ିଥାନ୍ତା, କିନ୍ତୁ ଆମେ ବାନ୍ଧିନଥିଲୁ। ଆଉ ପୁଣି 4ଟା ବେଳେ ଟ୍ରାଏ କରିବି ଗୁଡ଼ି ଉଡ଼ିବା ପାଇଁ। ଯଦି 4ଟା ବେଳେ ଯଦି ଉଡ଼ିବ, ଆପଣମାନଙ୍କୁ ଦେଖେଇବି। ଏବେ ବି ଭଲ ପବନ ଦେଉଛି, କେବେ ପବନ ଦେଇନି। ଆଜି ମକର ସଂକ୍ରାନ୍ତି ବି ଅଛି, ଆଜି ଭଲ ପବନ ଦେଉଛି। ସେଥିପାଇଁ କି ଆମେ ଦେଖିଲୁ ଫାଷ୍ଟ ଗୁଡ଼ି ଉଡ଼ୁଥିଲା ଆଜି ଆକାଶରେ। ତାପରେ ସେଠୁ ଦେଖିକି ଆମେ କହିଲୁ ଯେ ଆମେ ଗୁଡ଼ି କିଣିବୁ। ତାପରେ ଆମେ ସେଠି ଗୁଡ଼ି କିଣିକି ଆଣିକି ଉଡ଼େଇବାକୁ ଟ୍ରାଏ କଲୁ, କିନ୍ତୁ ଉଡ଼ିଲାନି। କ'ଣ କରିପାରିବୁ ଆମେ ଆଉ? ଏବେ ଟାଇମ୍ 4ଟା ହେଲାଣି। ଛାତକୁ ଗୁଡ଼ି ଉଡ଼େଇବାକୁ ଆସିଥିଲି, କିନ୍ତୁ ଇଚ୍ଛା ହେଲାନି ଆଉ ଗୁଡ଼ି ଉଡ଼େଇବାକୁ, ସେଥିପାଇଁ ଗୁଡ଼ି ଉଡ଼େଇଲିନି ଆଉ। ଆଉ ଆଜି ସେମିତି ମକର ସଂକ୍ରାନ୍ତିଟା ପୁରା ବୋରିଂ ବୋରିଂ ଗଲା, କାରଣ ଆମର ଛୁତିକିଆ ହେଇଯାଇଛି, ସେଥିପାଇଁ କିଛି କୁଆଡ଼ୁ ହେଲାନି, ପୂଜା ବଗେରା କିଛି ହେଲାନି, କିଛି ହେଲାନି। ଖାଲି ଏମିତି ଗୁଡ଼ି ଦେଖିକି ଆମକୁ ଇଚ୍ଛା ହେଲା ଉଡ଼ିବା ପାଇଁ, ସେଥିପାଇଁ ଆମେ ଆଣିଛୁ। ମୁଁ ଏବେ ଛାତକୁ ଆସିଛି, ଦେଖିବି ଆମ ଗଛ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଗଛ କେତେ ସବୁ କେତେ ସୁନ୍ଦର ସୁନ୍ଦର ହେଇଛି। ମୋ ଗଛ କେତେ ସୁନ୍ଦର ସୁନ୍ଦର ଲାଗିଛି। ଏଇଟା ଆ ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିଦିଏ, ଆଜି ଅପଲୋଡ଼ କରିବି ଏଇ ଭିଡ଼ିଓଟା। ଆଉ ଏଇ ଭିଡ଼ିଓଟା ଅପଲୋଡ଼ କଲା କେବେ ହେଇଥିବ ମୁଁ ଜାଣିନଥିବି। ଏଇ ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିଛି। ଆର ଗଛ ଲଗେଇଥିଲି, ଏଠି ଗେଣ୍ଡୁ ଗଛରେ ଲାଗିଛି, ସବୁ ଗଛ ହେରିକା ଲଗେଇଛି, ଦେଖିପାରୁଥିବେ। ଆଉ ଏଠି ମୋ ରୋଜ୍ ଗଛ ହେରିକା ଅଛି। ଏଠି ରୋଜ୍ ଅଛି, ଭିତରେ ରୋଜ୍ ଅଛି। ଆକୁ କେବେ ଲଗେଇବି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ମକର ସଂକ୍ରାନ୍ତିର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।